ନମସ୍କାର, ମୁଁ ଇପ୍ସିତା ଷଡ଼ଙ୍ଗୀ। ବେସିକାଲି ମୁଁ ଜଣେ କବି, ନିଆଳି କଲେଜରେ ଇଂରାଜୀ ଅଧ୍ୟାପିକା ଭାବରେ କାର୍ଯ୍ୟରତ। ଆଜି ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଟ୍ୟାଲେଣ୍ଟେଡ୍ ଓଡ଼ିଶା ଆଉ ଦେବାଶିଷ ବାବୁ ଏବଂ ତାଙ୍କର ଟିମ୍ ମେମ୍ବରମାନଙ୍କୁ। ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ଯେଉଁଥିରେ ସେ ୟଙ୍ଗଷ୍ଟରମାନଙ୍କୁ କିଛି ଜଣେଇବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ କିଛି କଥନ ରଖୁଛନ୍ତି ଆମମାନଙ୍କ ଠାରୁ ନେଇ। ଅନେକ ଅନେକ ଧନ୍ୟବାଦ ଟ୍ୟାଲେଣ୍ଟେଡ୍ ଓଡ଼ିଶା ଏବଂ ଦେବାଶିଷ ବାବୁ। ଆକ୍ଚୁଆଲି କବିତା ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଅବବୋଧ, ଯୋଉଟାକୁ ଯଦି ଆମେମାନେ ତା ଭିତରେ ନିଜକୁ ନିବେଶ କରୁଛେ, ତାହେଲେ ଆମେ ଦେଖିବା ଯେ ସେଟା ଗୋଟେ ସୁନ୍ଦର ପୃଥିବୀ, ଗୋଟେ ଅଲଗା ପୃଥିବୀ। ସାଧାରଣତଃ ଏ ପୃଥିବୀରେ ମଣିଷ ଅନେକ ଆନନ୍ଦ ପାଏ। ଆନନ୍ଦ ପାଇବାର ଗୋଟେ କାରଣ ହେଉଛି ଯେ ସେ ତାର ଦୁଃଖକୁ, ନିଜ ଦୁଃଖକୁ କବିତା ବା ସାହିତ୍ୟ ଗପର ବିଭିନ୍ନ ବିଭବରେ ଏକତ୍ର ହେଇଯିବାର ଦେଖିଲା ପରେ ତାର ଗୋଟେ ପର୍ଗେସନ ହୁଏ। ସେ ପର୍ଗେସନ ପରେ ସେ ଅନେକ ଶାନ୍ତି ପାଏ। କବି, ଶିଳ୍ପୀ ଏମାନଙ୍କୁ ନେଇକି ମୋର ଗୋଟେ ଛୋଟିଆ କବିତାଟେ ଅଛି, ମୁଁ ପଢୁଛି, ସେଥିରୁ ଆପଣମାନେ ଜାଣିପାରିବେ ଯେ କବିଟିଏ କ'ଣ। ମୋ କବିତାଟିର ଶୀର୍ଷକ ଶିଳ୍ପୀ। ପାଦ ତଳେ ମାଟି କି ପାଦ ନୁହେଁ, ଗାଢ଼ ଘାଇ ଦେଖି ତା ଉପରେ ପାଦ ରଖୁଥିବା ମଣିଷକୁ ଶିଳ୍ପୀ କହିପାର। ଯେଉଁ ଭ୍ରମରେ ଭ୍ରମ ନଥାଇ ସମାଧାନ ଥାଏ, ଯେଉଁ ଭ୍ରମରେ ଭ୍ରମ ନଥାଇ ସମାଧାନ ଥାଏ, ସେ ଭ୍ରମର ମୋହରେ ମଗ୍ନ ଶିଳ୍ପୀକୁ ବାଚାଳ କହିପାର। ନିଜର ଘୋରି ହେଇଯାଉଥିବା ଅହଙ୍କାରକୁ ଏକାଠି ଗୋଟେଇ ବିଶ୍ୱ ବନେଇ ପାରୁଥିବା ସେ ବାଚାଳକୁ ତମେ ଅହଙ୍କାରୀ କହିପାର। ତାକୁ ନିଆଁରେ ପୋଡ଼, ଆକାଶରେ ମିଳେଇ ଦିଅ ତା ଅସ୍ତିତ୍ୱ, ଦୁଃଖର କଜ୍ଜଳ କଳଙ୍କରେ ପୋତି ଦିଅ, ସବୁଠି ସେ ହସୁଥିବ। ଆଖପାଖ ପବନରେ ବିଞ୍ଚି ଦେଇ ସାତରଙ୍ଗୀ ସ୍ୱପ୍ନର ଫଗୁ ସେ ତା ନିଜ ବାଟରେ ବାଟୋଇଟିଏ ବନିଯାଉଥିବ। ପାଦ ତଳେ ମାଟି କି ପାଦ ନୁହେଁ, ଗାଢ଼ ଘାଇ ଦେଖି। ମୋ କାବ୍ୟସ୍ୱର ଏବେ ଓଡ଼ିଆ କବିତା କ୍ଷେତ୍ରରେ ଏକ ସ୍ପଷ୍ଟ କାବ୍ୟସ୍ୱର ବୋଲି ଅନେକ ପାଠକ, ସମାଲୋଚକ ଏବଂ ସାହିତ୍ୟିକ ମତ ଦିଅନ୍ତି। ମୋ କବିତା ନାରୀମାନଙ୍କ ସ୍ୱର ଉତ୍ତୋଳନ କରେ, ନାରୀମାନଙ୍କ ପାଇଁ ଲେଖେ। ଯଶୋଧରା ମୋର ଗୋଟେ ଫେମସ୍ ଚରିତ୍ର, ଯାହା ଜରିଆରେ ମୁଁ ନାରୀମାନଙ୍କ କର୍ଷଣ, ସେମାନଙ୍କ ଅଭିମାନ, ସେମାନଙ୍କ ସ୍ୱାଭିମାନକୁ ନେଇକି ପ୍ରସଙ୍ଗ ଉଠାଏ। କେବଳ ନାରୀମାନଙ୍କ କଥା ନୁହେଁ, ମୁଁ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇଛି, ଯେମିତି ଆମ ସମାଜରେ ଜାତିଆଣ ଭେଦଭାବ, ଯେମିତି ଆମ ସମାଜରେ କୌଣସି ମନ୍ଦିରକୁ ଯିବାକୁ ନାରୀମାନଙ୍କ ପାଇଁକି ତାଙ୍କ ପାଇଁକି ରେଷ୍ଟ୍ରିକ୍ସନ ଅଛି। ଏସବୁ ଅନେକ କଥା ମୁଁ ମୋ କବିତାର ବିଷୟବସ୍ତୁ ଭାବରେ ରଖେ ଏବଂ ତାର କଳାତ୍ମକତାକୁ ନଜରରେ ରଖିକିରି ମୁଁ କବିତା ରଚନା କରେ। ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ରଚିତ ମୋ କବିତା ସମସାମୟିକ କବିମାନଙ୍କ ସ୍ୱର ଏବଂ ଶୈଳୀଠାରୁ ଭିନ୍ନ ବୋଲି ମୁଁ ପାଠକୀୟ ସମାଲୋଚକ ମତ ଶୁଣିବାକୁ ପାଇଛି ମୋ କବିତାକୁ ନେଇ। ଏ ପର୍ଯ୍ୟନ୍ତ ଆସିବା ବା ଏଇ ଯୋଉ ଲେଖକର ଜୀବନ ଗୋଟେ ବଞ୍ଚିବା ସହଜ ନୁହେଁ ଏବଂ ଏମିତି ବି ଅସହଜ ବି ଲାଗେନି ମତେ। ଏଟା ଗୋଟେ ସାଧାରଣ ଜୀବନଚର୍ଯ୍ୟା ବୋଲି ମତେ ଲାଗେ, କାହିଁକି ନା ଅତି ପିଲାବେଳୁ ଯେତେବେଳେ ପିଲାମାନେ ଖେଳନା ନେଇ ଖେଳନ୍ତି, ସେତେବେଳେ ଆମେ ବହିମାନଙ୍କ ସହିତ ସମୟ ବିତେଇଥିଲୁ। ବହି ହିଁ ଥିଲା ଆମର ଖେଳନା। ପିଲାବେଳେ ବହୁତ ମ୍ୟାଗାଜିନ୍ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ଆମ ଘରକୁ ଆସେ, ନନା ମଗାନ୍ତି। ଏବଂ ଏଇ ପଠନ ଅଭ୍ୟାସଟି ଏଇ ଦିଗରେ ଏପର୍ଯ୍ୟନ୍ତ ଚାଲି ଆସିବା ପାଇଁକି ମତେ ସାହାଯ୍ୟ କରିଛି। ସମସ୍ତେ ଏଣ୍ଟରଟେନମେଣ୍ଟ ପାଇଁ କେହି କେହି ଟିଭି ଦେଖନ୍ତି, କେହି କେହି ଫିଲ୍ମ ଯାଆନ୍ତି, କେହି କେହି ରେସ୍ତୋରାଁ, କେହି କେହି ଭିଡ଼ିଓ ଗେମ୍, କିଏ ଯାଆନ୍ତି ପିକନିକରେ। କିନ୍ତୁ ମୋ ପାଇଁକି ସବୁଠାରୁ ଇଣ୍ଟରେଷ୍ଟିଂ ଏଣ୍ଟରଟେନମେଣ୍ଟ, ଟାଇମ୍ ପାସ୍ ହେଉଛି ମୋର ବହି ପଢ଼ିବା ଏବଂ ଲେଖିବା। ଏମିତି ହୁଏ ଯେ କଲେଜ ସମୟ, ପରିବାର ଏସବୁ ଭିତରେ ମୋତେ ସମୟ ବାହାର କରିବାକୁ ହୁଏ। ତେଣୁ ମୋତେ ମୁଁ ସବୁବେଳେ କୁହେ ଯେ ମୋର ଘଣ୍ଟାକୁ ମୁଁ 60 ମିନିଟ୍ ନୁହେଁ, 45 ମିନିଟ୍ କରିଦିଏ, କେତେବେଳେ 30 ମିନିଟ୍ କରିଦିଏ। ତେଣୁ ନିଜ ସ୍ୱାଚ୍ଛନ୍ଦ୍ୟ, ନିଜ ସମୟରୁ ମୁଁ ସମୟ କାଟିକିରି ସାହିତ୍ୟକୁ ଦିଏ ଏବଂ ସାହିତ୍ୟ ରଚନା କରେ। ଏହା ସହିତ ଯଦି ନିଜ ପାଇଁକି ଆମେ କିଛି ଲକ୍ଷ୍ୟ ହାସଲ କରିବା ପାଇଁ ସ୍ଥିର କରିବା, ତା ପାଇଁକି ଗୋଟେ ମନ ଭିତରେ ସେ ସ୍ୱତଃସ୍ଫୂର୍ତ୍ତ ଗୋଟେ ଜିଲ୍ ଆସିଯାଏ, ତ ସେ ନେଇକି ନିଜ ଭିତରେ ଶକ୍ତି ଜାଗ୍ରତ ହେଇଯାଏ। ଯେମିତି ବର୍ତ୍ତମାନ ସମୟଟା ୟଙ୍ଗଷ୍ଟର ମାନଙ୍କ ସମୟ। ଆପଣ କହୁଛନ୍ତି ଯେ ୟଙ୍ଗ ପିଲାମାନଙ୍କ ପାଇଁ କ'ଣ କହିବା। ୟଙ୍ଗ ପିଲାମାନେ ବର୍ତ୍ତମାନ ସବୁ ଦିଗରୁ ଦେଖିଲେ ସେମାନେ ଖୁବ୍ ଆଗରେ ଅଛନ୍ତି। ତେବେ ବର୍ତ୍ତମାନର ସମୟ ଗୋଟେ ଏମିତି ସମୟ ଯୋଉଠି କେବଳ ମେଟେରିଆଲ ଗେନ୍ ଆଉ କମର୍ସିଆଲ ପ୍ରଫିଟକୁ ନଜରରେ ରଖିକିରି ସମାଜ ବ୍ୟସ୍ତ ଆଗକୁ ଚାଲିଛି ଏଇ ବ୍ୟସ୍ତତା ଭିତରେ। ତାପରେ ଏଇ ଯୋଉ ପ୍ରେସରାଇଜ ହେଇଯାଏ ଆମେ, ଏଇ ଯୋଉ ଆମ ଉପରେ ଚାପ ସୃଷ୍ଟି କରାଯାଏ ଯେ ଆମକୁ ଲକ୍ଷ୍ୟ, ଏଇ ଯୋଉ ଲକ୍ଷ୍ୟ ଅଛି ଆମର ହାସଲ କରିବା, ମେଟେରିଆଲ ଗେନ୍, କମର୍ସିଆଲ ପ୍ରଫିଟ, ଆମେ ଆମ କମ୍ପାନୀକୁ ନେଇ ଆଗକୁ ଯିବା, ଆମ ବ୍ୟାଙ୍କରେ ଆମେ ଏତିକି ଟଙ୍କାର ପ୍ରଫିଟ ଦେଖେଇବା, ଏସବୁ ଆମ ଉପରେ ଅନେକ ପ୍ରେସର ପକାଏ, ଅନେକ ଚାପ ପକାଏ। ବର୍ତ୍ତମାନର ଯୁବ ସମାଜ ଏଇ ଚାପଗ୍ରସ୍ତ ଅବସ୍ଥାରେ ହିଁ ଅଛନ୍ତି। ତେଣୁ ମୁଁ କହିବି ଯେ ଏମିତି ଚାପଗ୍ରସ୍ତ ଅବସ୍ଥାରେ ଆମକୁ ସାହିତ୍ୟ ହିଁ ଆମକୁ ଏଇ ଚାପରୁ ମୁକ୍ତ କରିପାରିବ। ଏଇ ଡେସ୍ପରିଟି ଭିତରେ ପଠନ ଆଉ ଲିଖନ ଅଭ୍ୟାସ ଆମକୁ ଅବସାଦ ମୁକ୍ତ କରିପାରିବ। ତେଣୁ ଆମେମାନେ ଏଇ ୟଙ୍ଗ ଅବସ୍ଥାରେ କ'ଣ କରିବା ଦରକାର ନା, ଆମେ ସବୁକୁ ସକାରାତ୍ମକ ଢଙ୍ଗରେ, ପଜିଟିଭ ୱେରେ ନେବା ଦରକାର। ଏ ସମୟରେ ଆମର ଏମିତି ଗୋଟେ ଗୋଟେ ଡିଲେମା ଆସେ ଯାହା ଭିତରେ ଆମେ ଫସି ଯାଇଥାଉ। What to do, what not to do, ଏ ପ୍ରଶ୍ନ ଭିତରେ ଆମେ ଘାରି ହେଇଥାଉ। ଏମିତି ସମୟରେ ଗୋଟେ ଗୋଟେ କ୍ଲାସିକ ସାହିତ୍ୟ, ଗୋଟେ ଗୋଟେ କ୍ଲାସିକ ନଭେଲ ହଉ, କବିତା ହଉ, ଆମକୁ ଏ ଡିଲେମାରୁ, ଏ ଡେଲିରିୟମରୁ ଆମକୁ ମୁକ୍ତି ଦେଇପାରେ। ମୁଁ ବି ଏମିତି ଏକ ସମୟ ଦେଇ ଗତି କରୁଥିଲି। ସେତେବେଳେ ମୁଁ ମନୋଜ ଦାସଙ୍କ ଅମୃତ ଫଳ ପଢ଼ିବାକୁ ପାଇଥିଲି। ବରେଣ୍ୟ ସାହିତ୍ୟିକଙ୍କ ଚେତନା ଏତେ ସୁନ୍ଦର ଭାବରେ ମୋତେ ମୋ ଡିଲେମାରୁ ବାହାରକୁ ନେଇ ଆସିଥିଲା। ସେତେବେଳେ ମୁଁ ପଢୁଥିଲି ଖଲିଲ ଜିବ୍ରାନ। ତାଙ୍କ ଶବ୍ଦ ସାହାଯ୍ୟରେ ମୁଁ ନେଗେଟିଭ ପ୍ରେସରରୁ ମୁଁ ଗୋଟେ ପଜିଟିଭ ଆଟମୋସ୍ଫିୟରକୁ ଆସିପାରିଥିଲି। ତେଣୁ ମୋତେ ଲାଗେ ଯେ ଆମେ ଏଇ କ୍ଲାସିକ ସାହିତ୍ୟ ପଢ଼ିବା, ଲେଖିବା, ପ୍ରାକ୍ଟିସ କରିବା ଦ୍ୱାରା କ'ଣ ହେବ ନା, ଆମେମାନେ ଅନେକ କିଛି ଯନ୍ତ୍ରଣାରୁ ମୁକ୍ତି ପାଇଯାଇପାରିବା, ଯେଉଁଠି ଆମେ ଗୋଟେ ପରମାନନ୍ଦ ପାଇପାରିବା। ଆମେ ଯେଉଁ ଆନନ୍ଦ ଅନ୍ୱେଷଣରେ ସବୁବେଳେ ଥାଏ, ଆମେ ସେଠୁ ପରମାନନ୍ଦ ପାଇପାରିବା। ତାକୁ ଆମେ ତୁରୀୟ ଅବସ୍ଥା ବୋଲି କହିପାରିବା, ଯେଉଁଠି ଆମେ ଏ ଆନନ୍ଦ ପାଇପାରିବା। ତେଣୁ ମୁଁ କହିବି ୟଙ୍ଗ ପିଲାମାନଙ୍କୁ, ୟଙ୍ଗଷ୍ଟର୍ସ ମାନଙ୍କୁ ଯେ କେବେ ଶବ୍ଦ ସାଧନାରେ ତଲ୍ଲୀନ ହୋଇ ଦେଖନ୍ତୁ, ଆପଣ ଅନେକ କିଛି ପାଇପାରିବେ, ଅନେକ କିଛି ସିଦ୍ଧି ହାସଲ କରିପାରିବେ। ଇଏ ଗୋଟେ ତପସ୍ୟାର ଷ୍ଟେଜ ଟାଇପର, ଯେଉଁଠି ଆପଣ ସବୁ ପ୍ରକାର ନେଗେଟିଭ ଏନର୍ଜିକୁ ଛାଡ଼ିଦେଇ ଗୋଟେ ପଜିଟିଭ ଏନର୍ଜି, ଗୋଟେ ସକାରାତ୍ମକ ଉର୍ଜାକୁ ଆମେ ହାସଲ କରିପାରିବା। ତେବେ ଏଇ ଯୋଉ ଆପଣମାନେ କରୁଛନ୍ତି ଟ୍ୟାଲେଣ୍ଟେଡ ଓଡ଼ିଶା ଏବଂ ଦେବାଶିଷ ବାବୁ, ଆପଣ ଏ ଯୋଉ କରୁଛନ୍ତି ଏଇ ସୁନ୍ଦର ପ୍ରୋଗ୍ରାମ, ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ଶେଷରେ ନମସ୍କାର।